ପୁରୀ ସଦରଥାନା ଅନ୍ତର୍ଗତ ଅଠରନଳା ଚୁଙ୍ଗୁଡି ଫ୍ୟାକ୍ଟ୍ରି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଛି। ଏକ ବାଲି ବୋଝେଇ ଟ୍ରକ୍ ସାଇକେଲ ଆରୋହୀଙ୍କୁ ପଛପଟୁ ଧକ୍କା ମାରିବା ଫଳରେ ତାଙ୍କ ମୃତ୍ୟୁ ଘଟଣାସ୍ଥଳରେ ହୋଇଛି। ମୃତ ବ୍ୟକ୍ତି ପୁରୀ ସହରର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ସ୍ଥାନୀୟ ଲୋକମାନେ ଟ୍ରକ୍ ଡ୍ରାଇଭରକୁ କାବୁ କରି ସଦର ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି। ବାଲି ବୋଝେଇ ଟ୍ରକ୍ଟି ଓଭରଲୋଡ୍ କରିବା ହେତୁ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟାଇଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଘଟଣାସ୍ଥଳରେ ମୃତକ ବ୍ୟକ୍ତିଙ୍କୁ ନେଇ ଦୀର୍ଘ ସମୟ ଧରି ତା ଚାପ ଉତ୍ତେଜନା ଦେଖାଦେଇଥିଲା। ଏବେ ଲୋକମାନେ ଉତ୍କ୍ଷିପ୍ତ ହୋଇ ଟ୍ରକ୍ର କାଚକୁ ମଧ୍ୟ ଭାଙ୍ଗି ଦେଇଥିଲେ। ତେବେ ପୁରୀ ସହରର ଅନେକ ବିକାଶମୂଳକ କାର୍ଯ୍ୟ ଜାରି ରହିଥିବାରୁ ବାଲି ବୋଝେଇ ଗାଡ଼ି ଓଭରଲୋଡ୍ କରି ଆସୁଥିବା ସାଧାରଣରେ ମତ ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ବାଲି ବୋଝେଇ ଗାଡ଼ିମାନଙ୍କରୁ ପବନରେ ବାଲି ଉଡ଼ି ଯାତାୟାତ କରୁଥିବା ଲୋକଙ୍କ ଆଖିରେ ପଡ଼ିବାରୁ ଅନେକ ଦୁର୍ଘଟଣା ଘଟି ଅନେକ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତେବେ ଟ୍ରାଫିକ୍ ପରିଚାଳନାରେ ତ୍ରୁଟି ଓ ପରିବହନ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଆଜି ଜଣେ ନିରୀହ ଲୋକର ଜୀବନ ଚାଲିଯାଇଥିବା ସାଧାରଣରେ ଅଭିଯୋଗ ହୋଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।